ତପସ୍ୟା। ହଁ, କେବଳ ପାଣ୍ଡବ ମାନଙ୍କ ନିହତ ଉଦ୍ଦେଶ୍ୟରେ। କି ଲଜ୍ଜା, କି ଅପମାନ! ଆଜି ବି ମଖର ଜଳ କମି ନାହିଁ। ମୁଁ ପାଣ୍ଡବ ମାନଙ୍କ ନିହତ ଉଦ୍ଦେଶ୍ୟରେ କରିବି ଆଜି କଠୋର ତପସ୍ୟା। ହଁ, ଆଜି ଜାଗ୍ରତ କରିବ କଠୋର ତପସ୍ୟା।
ହେ ଶିବ ଶଙ୍କର, ଆହେ ଗଙ୍ଗାଧର, ଘେନ ମୋ ପ୍ରାଣତି ଦୟାମୟୀ। ହେ ଚନ୍ଦ୍ରଶେଖର, ଆହେ ଗଙ୍ଗାଧର, ଘେନ ମୋ ପ୍ରାଣତି ଦୟାମୟୀ। ମନର ବାସନା ପୂର୍ଣ୍ଣ କଲେ ସିନା ଜାଣିବି ତୁମେ ତ ଭାବଗ୍ରାହୀ ମନେ ନବହି ରସ।
ହେ ପ୍ରଭୁ, ଯଦ୍ୟପି ନ ଦିଅ ଦେଖା, ତୁମ ନାମ ଧରି ତେଜିବି ମୁଁ ପ୍ରାଣ।
ଧନ୍ୟ ଧନ୍ୟ ହେ କଠୋର ସାଧକ, ସାଧନା ସଫଳ ତୁମର। ଆଖି ଖୋଲି ଦେଖ ବତ୍ସ।
ଏ କାହିଁକି ମୋ ତପସ୍ଥାନ ଝଲକି ଉଠୁଛି? କିଏ ପ୍ରଭୁ ଆସିଛ?
ଛାଡ଼ି ଖାଦ୍ୟପେୟ ଭୁଲି ରାଜ୍ୟ ପ୍ରୟ, ଯାହାକୁ ଦୀର୍ଘ ଦିନ ଧରି କରିଛ ତପସ୍ୟା, ମୁଁ ସେଇ ମୃତ୍ୟୁଞ୍ଜୟ ଶିବ।
ତେବେ ଘେନ ମୋ ପ୍ରଣାମ।
ଉଠ ଉଠ ବତ୍ସ, କୁହ କେଉଁ ଅଭିଳାଷେ ସ୍ମରଣ କରୁଛ?
ଦେବର ପ୍ରାର୍ଥନା ମୋର।
କି ପ୍ରାର୍ଥନା ବତ୍ସ?
ହେ ଦେବ, ଯୁଦ୍ଧ ଗିରି ସମଗ୍ର ପାଣ୍ଡବ
ଅସମ୍ଭବ,
ଯେତେ ରଣ କୌଶଳ ଅଛି ଏ ଜଗତେ ସମସ୍ତ ଜିଣି ସୂତ୍ରରେ
ଅସମ୍ଭବ ପ୍ରାର୍ଥନା ତୁମ୍ଭର। ପାଣ୍ଡବଙ୍କୁ ଜୟ କରିବାର ଶକ୍ତି ନାହିଁ ମୋ ହସ୍ତରେ। ଯେଉଁ ଅର୍ଜୁନର ନାମ ତ୍ରିପୁର ବିଜୟୀ, ଧନୁ ହୁଳେ ବସାଇଣ ମୋତେ ନାମ ରହିଅଛି ଧନୁର୍ଜୟ, ତାଙ୍କୁ ଜୟ କରିବାର ନାହିଁ ଏ 33 କୋଟି ଦେବତାଙ୍କର। ଅନ୍ୟ ବର ମାଗି ଘେନ ବତ୍ସ।
ଯଦ୍ୟପି ନ ପାରିବ ଦେଇ ଅନ୍ୟ ବରେ ନାହିଁ ପ୍ରୟୋଜନ। ଯାଅ, ଫେରି ଯାଅ ଦେବ। ଯଦି ସିନ୍ଧୁ ରାଜ ଜୟଦ୍ରଥ କରିଥାଏ କଠୋର ତପସ୍ୟା, ଏହି ସ୍ଥାନେ ଏହି ଆସନେ ଘେନି ଯିବ ଶିବ ବର।
ଅବୁଝା ହୁଅ ନାହିଁ ବତ୍ସ। ରାବଣ କୁମ୍ଭକର୍ଣ୍ଣ ମାଗିଥିଲେ ଅମରତ୍ୱ ବର, ଅଛି କି ଏହି ଧରାଧାମେ ତାଙ୍କର ଅସ୍ତିତ୍ୱ ତାଙ୍କର? ତେଣୁ ଅନ୍ୟ ବର ମାଗ।
ଯଦ୍ୟପି ନ ପାରିବ ଦେହି ଅନ୍ୟ ବରେ ନାହିଁ ପ୍ରୟୋଜନ। ଯାଅ, ଫେରି ଯାଅ ଦେବ, ଫେରି ଯାଅ।
ହେ ଅବୁଝା ହୁଅ ନାହିଁ ପୁତ୍ର, ଯାଅ। ଏଇ 33 କୋଟି ଦେବତାଙ୍କର ଏହି ଅର୍ଜୁନକୁ ବାଦ ଦେଇ ଜିଣିପାର ତୁମେ ଚତୁର୍ଥ ପାଣ୍ଡବେ।
ପାଇଛି ପାଇଛି ଦେବ, କାମ୍ୟ ବସ୍ତୁ ମୋର। ହେ ଦେବ, ପୂର୍ବ କଟୁ ପାଇଁ ଦିଅ ମତେ କ୍ଷମା।
ଉଠ ଉଠ ବତ୍ସ, ନିଅ ଏହି ଅସ୍ତ୍ର, ଜୟ କର ଦ୍ରୁପଦରେ। ହଁ କୁହ, ମସ୍ତକ ହସ୍ତେ ପାଇଛ ତପସ୍ୟାର ଫଳ। ଏବେ ମୁଁ ଆସୁଛି।
ହଁ ପ୍ରଭୁ। ଶିବ ବଳେ ବଳିଆନ ମୁହିଁ ନାହିଁ ଦିବସ ଭୟ। ଅସର ଅସର ଚତୁର୍ଥ ପାଣ୍ଡବେ ନିହତ କରିବ ଏ ସିନ୍ଧୁ ରାଜ ଜୟଦ୍ରଥ।
କ୍ଳାନ୍ତ ଲାଗେ ଆଜି ଅର୍ଜୁନର ଶରୀର। ବହୁ ପଥ ମୁଁ ଆସିଲି ଘୁରି, କେଉଁଠାରେ ନ ପାଇଲି ଗଣ୍ଡାର ସନ୍ଧାନ। କିନ୍ତୁ ଗଣ୍ଡାର ମାଂସ ଆବଶ୍ୟକ ପିତୃଶ୍ରାଦ୍ଧ ଲାଗି। ଜ୍ୟେଷ୍ଠ ଭ୍ରାତାଙ୍କ ଆଦେଶ ଆସିଅଛି ଗଣ୍ଡା ମାଂସ ନେବା ପାଇଁ। କଣ କେଉଁଠାକୁ ଯିବି? କେ ମତେ ବତାଇଦେବ ଗଣ୍ଡାର ସନ୍ଧାନ?
ନାରାୟଣ ନାରାୟଣ ନାରାୟଣ।
ଏଇଆଡ଼େ ଆସୁଛନ୍ତି ଦେବର୍ଷି ନାରଦ, ତାଙ୍କଠାରୁ ବୁଝିନେବି।
ମଙ୍ଗଳ କରନ୍ତୁ, ଭଗବାନ ତୁମର
ଆସିଥିଲି ଗଣ୍ଡାର ମାଂସ ଆବଶ୍ୟକ, ପିତୃଶ୍ରାଦ୍ଧ ଲାଗି ହୋଇବ ପ୍ରୟୋଜନ। ଜ୍ୟେଷ୍ଠ ଭ୍ରାତାଙ୍କ ଆଦେଶେ ଆସିଅଛି ଏକ ଗଣ୍ଡାର ସନ୍ଧାନ।
ଆରେ, ଏଥିପାଇଁ ଏତେ ବ୍ୟାକୁଳ? ତୁମେ ତ ଇଚ୍ଛା କଲେ ସବୁ କରିବ ଶିକାର, କିନ୍ତୁ ଏ ବନରେ ନୁହେଁ।
କେଉଁ ବାଟରେ ଦେବର୍ଷି? କେଉଁଠାକୁ ଯିବାକୁ ହେବ?
ହର ଉପବନେ।
ହର ବନ।
ତୁମର ପ୍ରବେଶ ଜାଣି ସମସ୍ତ ଗଣ୍ଡା ନେଇଛନ୍ତି ଆଶ୍ରୟ ହର ଉପବନେ। ଆଉ ତୁମେ ସେଠାକୁ ଗଲେ ନିଶ୍ଚୟ ନିଶ୍ଚୟ ପିତୃଶ୍ରାଦ୍ଧ ଲାଗି ଗଣ୍ଡା କରିବ ଶିକାର।
ବେଶ, ତେବେ ମୁଁ ସେଇ ହର ଉଦ୍ୟାନେ କରିବି ପ୍ରବେଶ। ଗଣ୍ଡାର ଆବଶ୍ୟକ, ପିତୃଶ୍ରାଦ୍ଧ ଲାଗି ଗଣ୍ଡା ମାଂସ ହୋଇବା ଆବଶ୍ୟକ। ଆଉ ପିତୃ ପରମାତ୍ମା ହୋଇବେ ସନ୍ତୁଷ୍ଟ, ସନ୍ତୁଷ୍ଟ ହୋଇବେ ଧର୍ମରାଜ ଯୁଧିଷ୍ଠିର।
ନିଶ୍ଚିତ, ତେବେ ଯାଅ ଶୀଘ୍ର ସେଇ ଉପବନେ।
ତେବେ ମୁଁ ଆସୁଛି ଦେବର୍ଷି।
ନାରାୟଣ ନାରାୟଣ ନାରାୟଣ। ଆରେ, କଳିପ୍ରିୟ ନାରଦଟା ଶ୍ୟାମ ଚନ୍ଦ୍ରର କଳି ଠାରୁ ଜମା କଳି ଦେଖିନି। ଅର୍ଜୁନକୁ ପଠାଇଦେଲି ଗଣ୍ଡାର ସନ୍ଧାନୀ। ଯିବା, ମାତା ପାର୍ବତୀଙ୍କର ଗଣ୍ଡାକୁ ଅର୍ଜୁନ ଆଡ଼କୁ ଖଉରେଇ ଦେବା, ଆଉ ତାପରେ ବାପା ପୁଅ ମଧ୍ୟରେ ଲଢେଇ। ନାରାୟଣ ନାରାୟଣ ନାରାୟଣ।
ଭଲା ଲାଗିଲା ରେ ଜମାଣିଆ ପାଲା, ଭଲା ଲାଗିଲା ରେ ଜମାଣିଆ ପାଲା, ଭଲା ଲାଗିଲା ରେ। ନାରଦ ରହି ଦେଖିବ, ନାରଦ ରହି ଦେଖିବ ସଂସାର ପାଲା, ଭଲା
ରତ୍ନ ଖଚିତ ଏ ଗଣ୍ଡା ଅନୁମାନ ହୁଏ କାହାର ଏ ପାଳିତ ଗଣ୍ଡା। ହଉ, ଏ ହେ ଯେ ହେଉଛି କରୁ ହେଉନା କାହିଁକି?
ମାତା ପାର୍ବତୀ ଚରଣରେ ମୂର୍ଖ, କେଉଁ ସାହସରେ ଏ ଉଦ୍ୟାନରେ ପ୍ରବେଶ କରି?
ପୁଣି ମାତା ପାର୍ବତୀଙ୍କ ପାଳିତ ଗଣ୍ଡା।
ମୁଁ ଅଧମ ପଣେ ବଧ କରିଛି ଏ ଗଣ୍ଡାକୁ। ରୋଷ ପରିତ୍ୟାଗ କରି ମୋତେ ଯିବାକୁ ଦିଅ ଯୁବକ।
ନା ନା, ତୁମକୁ ମୁଁ ବନ୍ଦୀ କରି ନେଇଯିବି ମାତା ପାର୍ବତୀ। ଆସ ଆସ, ବନ୍ଦୀ
ତୁମେ ତ ତୁଚ୍ଛ, ତୁମର ପ୍ରଭୁ ଶିବ ଶଙ୍କର ହେଲେ ମଧ୍ୟ ଏ ପାର୍ଥକୁ ଏ ହର ଉଦ୍ୟାନରେ ବନ୍ଦୀ କରିପାରିବେ।
ଅହଙ୍କାରୀ
ବଞ୍ଚିତ ହେବ। ଯୁବକ, ତୁମେ କାହାର ତନୟ ଆଉ କାହାର ସନ୍ତାନ, ତୁମେ ଦେଇପାରିବ ପରିଚୟ?
ବୁଝୁଛି, ତୁମେ ଭୟରେ କାତର, ତେଣୁ ଏଇ ଛଳନା କରିଛ। ଯଦିଓ ଭୟ କର, ତେବେ ଅସ୍ତ୍ର ଫିଙ୍ଗି ଦେଇ ଆତ୍ମସମର୍ପଣ କର, ନଚେତ୍
କଣ କରିବ ଯୁବକ?
ମୁଁ ଏଇ ଅସ୍ତ୍ର ବିନା ତୁମକୁ କ୍ଷମା କରିବ ନାହିଁ, କ୍ଷମା କରିବ।
ଆଚ୍ଛା, ଦେଖେ ଦେଖେ, ତମ ଅସ୍ତ୍ରରେ କେତେ ଧାର ଅଛି?
ଉଠା ଅସ୍ତ୍ର।
ଭାଙ୍ଗିବ ଏକ ଅବସର ନାଟକ। ଷଣ୍ଢ ଭାଙ୍ଗିଦେଲା ଶିବ ପେଣ୍ଡଳ, ଷଣ୍ଢ ଭାଙ୍ଗିଦେଲା ଶିବ ପେଣ୍ଡଳ, ଶିବ ପେଣ୍ଡଳ, ଶିବ ପେଣ୍ଡଳ। ଭାଙ୍ଗିବ ଏକ ଅବସର ନାଟକ। ଷଣ୍ଢ ଭାଙ୍ଗିଦେଲା ଶିବ ପେଣ୍ଡଳ, ଷଣ୍ଢ ଭାଙ୍ଗିଦେଲା ଶିବ ପେଣ୍ଡଳ, ଶିବ ପେଣ୍ଡଳ, ଶିବ ପେଣ୍ଡଳ।
ଏହି ତୁଚ୍ଛମୟ ଶକ୍ତି ବଳରେ ପୁଣି ସକଳ ଶିବପୁତ୍ର ନାଗାର୍ଜୁନ ସହ ଲଢ଼ିବାକୁ ମୂର୍ଖ, କେଉଁଠାରେ ଯାଇ ଲୁଚିଲେ ମଧ୍ୟ ତୁମକୁ ବନ୍ଦୀ କରି ନେଇଯିବି ମାତା।
ହେ ଯୁବକ, ମୁଁ ବହୁତ ଯୁଦ୍ଧ କରିଛି, କିନ୍ତୁ ଦେଖିନାହିଁ ଏପରି ଅସ୍ତ୍ରର ଚାଳନା। ଆଉ ତାର ଅସ୍ତ୍ରର ଚାଳନା।
ତୋର ମୂର୍ଖ, ମୂର୍ଖ।
ଯୁବକ, ତୁମର ପରିଚୟ ଦେଇପାରିବ ଯୁବକ?
କିନ୍ତୁ ତୁମକୁ ଦେଖିଲା ମାତ୍ରେ ମୋର ଚକ୍ଷୁରୁ ଆପେ ଆପେ ଲୋତକ ଧାରା ବହିଯାଏ ଆଉ ହୃଦୟରେ ପୁଲକିତ ଜାତ ହୁଏ। ତୁମେ କହିପାରିବ ଯୁବକ, ତୁମେ କାହାର ସନ୍ତାନ ଆଉ ତୁମର ମାତା ପିତା କିଏ?
ବୁଝୁଛି, ତୁମେ ଭୟରେ କାତର, ଏଣୁ ଛଳନା କରିଛ। ଯଦିଓ ଭୟ କର,